କହୁଥିଲି କେଦାରନାଥ।
କେଦାରନାଥ, ହଁ, କେଦାରନାଥ ଗଲେ ବି ହବ।
କେଦାରନାଥଟା ଯିବା, କେଦାରନାଥଟା ମେନ୍ ଜିନିଷଟା ସେଇଟା।
କେଦାରନାଥ। ହଁ।
ହେ, ଗୁଡ଼୍ ମର୍ଣ୍ଣିଂ ଗାଏସ୍। ତ ଫାଇନାଲି ଆଜି ସଣ୍ଡେଟା ହେଇଗଲା। ତ ସଣ୍ଡେ ହେଇଗଲା ମାନେ ତ ରାଇଡ଼୍ଟା କରିବା ନିହାତି ଦରକାର ନା। ତ ଆଜିର ପ୍ଲାନ୍ ହେଉଛି ଆମେ କେନ୍ଦ୍ରାପଡ଼ା ଯିବୁ। କେନ୍ଦ୍ରାପଡ଼ା କାହିଁକିନା କାଲି ଆମର ପ୍ଲାନ୍ ବି ଥିଲା କେନ୍ଦ୍ରାପଡ଼ା ଯିବାକୁ। ତ କାଲି ମେଘ ଯେହେତୁ ହେଲା, ତ ଆମେ ଯାଇପାରିଲୁନି। ତ ଆମେ ଭାବିଲୁ କି ଆଜି କେନ୍ଦ୍ରାପଡ଼ା ଯାଇକି ଗୋଟେ ରାଇଡ଼୍ଟା ମାରିଦେଇକି ସାଇଁକିନା ଯାଇକି ସାଇଁକିନା ପଳେଇ ଆସିବୁ। ତ କାଲି ମେଘ ହେଉଥିଲା, ଆଜି ମେଘ ତ ଏପର୍ଯ୍ୟନ୍ତ ନାହିଁ, ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି, ଏବେ ଯାଇକି ଫଟାଫଟ ବାହାରିକି ଯିବା କେନ୍ଦ୍ରାପଡ଼ା ହେଇକି ଫଟାଫଟ ଯାଇକି ଫଟାଫଟ ଆସିବାର ଅଛି। ମେଘଟା ହେଇଗଲା ଯଦି ପୁରା ପାଟି ଚୁଡ଼ା ଖାଇଯିବ ସିରିୟସଲି। ଦେଖାଯାଉ କ'ଣ ହେଉଛି ଆଉ, ଚାଲ।
A few moments later.
ତ ଯେତେବେଳେ ସାଙ୍ଗେ ସାଙ୍ଗେ ବାହାରିବ, ସାଙ୍ଗେ ସାଙ୍ଗେ ହେବ। ଆଗରୁ ସବୁ କେଉଁଠି ନଥିଲା, ଏ ସାଙ୍ଗେ ସାଙ୍ଗେ କେଉଁଠି ବର୍ଷା ପଳେଇ ଆଇଲା। ବର୍ଷା ମୁଣ୍ଡ ଖାଇସାରିଲାଣି ଆଜି ପୁରା ଏଇ ୱିକେଣ୍ଡଟା ପୁରା ବର୍ଷାରେ ବର୍ଷାରେ ପଳେଇଲା। କି ନିଦ ବେ, ବହୁତ ଜୋର ନିଦ, ଏତେ ଜୋର ନିଦ, ମାନେ ମୁଁ କେବେ 4ଟା ବେଳେ ଶୋଇନି, ଆଜି କେମିତି ଶୋଇପଡ଼ିଛି ମୁଁ ବି ଜାଣିନି। ତ ଠିକ୍ ଅଛି, ଏବେ ଟିକେ ମେଘ କମିଲାଣି, ଖରା ହେଲାଣି ଟିକେ। ତ ଏବେ ଯାଇକି ଗୋଟେ ଏଇଠି ତ କୁଆଡ଼େ ଆଉ ଯାଇହେବନି, ଏବେ ଯାଇକି ଟିକେ ଏଇଠି କେଉଁଠି ଥମ୍ସଅପ୍ ଫମ୍ସଅପ୍ ମାରିଦେଇକି ଆସିବା ଆଉ ବୁଲାବୁଲି କରିକି। ଆଉ ଗେଣ୍ଡୁର କ'ଣ ହେଇଛି?
ମୁଣ୍ଡ ବିନ୍ଧୁଥିଲା। ଆଉ ଥରେ ସେମିତି ମୁଣ୍ଡ ବିନ୍ଧୁଥିଲା, ମୁଣ୍ଡ ବିନ୍ଧିବ, ମୁଁ ତାକୁ କହିଲି, ମୁଁ କହିଲି ହାପି ଆଉ ଚାଲ ଯିବା।
କିଛି ନାହିଁ, ହଁ, ବୁଲାବୁଲି କରିଦେଲେ ଟେନସନ୍।
ଆଉ ଥରେ ସେମିତି ମୁଣ୍ଡ ବିନ୍ଧୁଥିଲା, ମୁଁ ହାପି।
ମନାଲି ଗଲେ ଡିସେମ୍ବର ଜାନୁଆରୀରେ ମଜା ଆସିବ।
ପୁରା ମଜା ସାଙ୍ଘାତିକ।
ମନାଲି କହୁଥିଲି କେଦାରନାଥ।
କେଦାରନାଥ, ହଁ, କେଦାରନାଥ ଗଲେ ବି ହବ।
କେଦାରନାଥଟା ଯିବା, କେଦାରନାଥଟା ମେନ୍ ଜିନିଷଟା ସେଇଟା।
କେଦାରନାଥ। ହଁ, କେଦାରନାଥ ନା ଲଦାଖ ଗଲେ ବି ହବ। ଲଦାଖ ଆହୁରି ବଢ଼ିଆ ଜାଣିଛୁ।
କେତେ ଲଦାଖ ଏଇଖିଣା ବହୁତ ଇଏ ସିନ୍ ଚାଲିଛି ସେଠି।
କଣ ସେ?
ଆଉ କ'ଣ ଲଦାଖରେ ଏଇଖିଣା ଯେଉଁ ଇଏ ଚାଲିଛି ଚାଇନା, ହଁ, ସେ ଲଦାଖ ଏଇଖିଣା ସିନ୍ ବହୁତ ଚାଲିଛି।
ଆଚ୍ଛା, ହଁ, ସେଇଟା ଚାଲିଛି। ନାଇଁ, ସେଇଟା ଚାଲିଛି ଯେ, ହଁ, ସେଇଟା ଟେରରିଷ୍ଟ ଏରିଆ।
କେଦାରନାଥଟା ଠିକ୍, ନହେଲେ ମନାଲି, ଏଇ ଦୁଇଟା ଭିତରୁ ଯେଉଁଟା।
କେଦାରନାଥ ଗଲେ ବି ହବ।
ଓକେ, ଡନ୍, ଚାଲ ଏବେ ଯିବା। ଏଇଟା ଆମ ସାଙ୍ଗେ ଲାଷ୍ଟ ପିଇବା ନା ଯାଇକି ଏକାଥରେ ଦିଲ୍ଲୀରେ ପିଇବ। ଆଉ ଯଦି ଦେଖା ହେଲା, ଯଦି ନ ଦେଖା ହେଲା ନାହିଁ। ଆଉ
ହଁ ବା, ଖାଲି ହେଇଯିବ ବୋଧେ।
ସବୁଦିନ ହବ ଏମିତିଆ ନା ହବନି? ଆଉ ହବନି, ସିଏ ପଳେଇଲେ ଆମେ ସରିଲା। ହଁ।
ହବ ନା, ମତେ ଭିଡ଼ିଓ କଲ୍ କରିଦବ କି?
ପିଇ ଦେଇକି ଏତିକି ବେଳକୁ ଦେଖ ମରା ହଉଛି।
ନା, କିନ୍ତୁ ମନେ ପଡ଼ିବ କିନ୍ତୁ ନା, ଆସିବ ଯୋଉ ଦିନ ଥମ୍ସଅପ୍ଟା ପିଅ, ମନେ ପଡ଼ିବ କିନ୍ତୁ ନିହାତି।
ଏଇଟା ଟାଇମ୍ ଥିଲା, ଏତେ ଦିନ ବହୁତ ଦିନ ନିଶା ହେଇଗଲା, ଆଉ ଏମିତି କିଛି ସିଚୁଏସନ୍ ଆସିବନି।
ହଁ, ଆଉ ସେମିତି ସିଚୁଏସନ୍ ଆସିବନି ବୋଧେ, ମତେ କାହିଁ ଲାଗୁନି। ମାନେ କରୋନାଟା ଯାହା ହଉ ଏତିକି ତ ଆମକୁ ହେଲ୍ପ କରିଛି, ଆଉ ଲୋକଙ୍କୁ ବାକି ମାରିଦେବା ଗୋଟେ ଦୁଃଖଦ କଥା।
କଣ ମାରିଲା ଇଏ ପ୍ରଭୁ, ଇଏ ବ୍ଲଗ ହଉଛି ବୋଲି ସେଇଥିପାଇଁ ଏଇ ଡାଇଲଗଟା ମରା ହେଲା।
ଆବେ ନାଇଁ, ବ୍ଲଗ୍ କରୁଛି, ମୁଁ ଦେଖିନଥିଲି ଏପର୍ଯ୍ୟନ୍ତ।
ଥରେ ଗୋଟେ ତାପରେ ଯାଇଥିଲି, ଗୋଟେ ବୁଢ଼ାଟା ଗୋଟେ ଏମିତିକା ବୁଢ଼ୀଟାକୁ ଶୋଧୁଥିଲା ଗୋଟେ କା ଛୁଆ କଥା କହି। ମୁଁ ପଳେଇଛି, ଫୋନଟା ଧରିଛି ଆଉ ବନ୍ଦ କରୁଛି। ଆଜିକାଲି ଏ ଛୁଆ ଖାଲି ଫୋନ।
ସେ ଫୋନ୍ ଛଡ଼ା ତମେ ଆଉ କଣ ଜାଣିଛ?
ଏ ବୁଢ଼ୀ ପାଟି କରିବା ସାଙ୍ଗେ ସାଙ୍ଗେ ତମକୁ ବି ପାଟି କଲା।
ସେ ଫୋନ୍ ଛଡ଼ା ତମେ ଆଉ କଣ ଜାଣିଛ କହିଲ? ଆଇଲ 10ଟା ଟଙ୍କା ନେଇକି ଦେଖିବା ଆମକୁ ବାଡ଼େଇ ଦବ ବୁଢ଼ା କହୁଛି।
ବହୁତ ଲୋକ ଦେଖାଯାଉଛି, ଦେଖିବ।
ଏ ଜିନିଷ ବସିଲା ନା। ଧୀରେ ଧୀରେ।
ଭାବିବ।
ଖୁସି ପିଲେ କେମିତି କାମ ଦେଲା।
ଆଉ ଦାଦା, ହନୁମାନ କେମିତି ଠିଆ ହେଇଥିଲେ ତାର ଉପରେ? କେମିତି ଠିଆ ହେଇଥିଲେ ଆଉ ଥରେ କହିଦେଲୁ ହାପି କେମିତି ଏମିତି।
ହନୁମାନ ଗାଲ ଫାଟିଗଲା। ଆଉଥରେ କଲୁ, ଆଉଥରେ କଲୁ, ଆଉଥରେ।
ଏ କିଏ?
ଗୁଟୁଲି କିଏ?
ମୋ ନା କଣ? ମୋ ନା କଣ?
ମୋ ନାଁ କ'ଣ? ଚୁଡ଼ା।
ଚୁଡ଼ା। ଇଏ କିଏ ଚୁଡ଼ା? କିଏ ଚୁଡ଼ା? କିଏ ଇଏ ପିଲା? ଚୁଡ଼ା କିଏ? ଚୁଡ଼ା କିଏ? କିଏ ଚୁଡ଼ା? କିଏ ଚୁଡ଼ା ଅଙ୍କଲ?
ୟାକୁ।
କ'ଣ?
ଚୁଡ଼ା ଦିଦି, ଚୁଡ଼ା ଦିଦି କାଇଁ? ଏଇଆ ଚୁଡ଼ା ଦିଦି।
କଣ କଣ? ପାୟଲ।
ତୁ ଭଲ ନା କ'ଣ କହିଦେଲୁ?
ଆଜି ତାର ପଢ଼ାପଢ଼ି ନାହିଁ। କାଲିକି ଆସିବି ସକାଳୁ ସକାଳୁ ଆସିବ। କାଲି ଚୁଡ଼ା ମିଶିକି ଖାଇବା, ମୁଁ ଯାଉଛି।
ଓ, ଏଥର ଗଲ।
ଟାଟା କରିଦିଅ।
ହଁ।
ଏଇଠି ଗୋଟେ।
ଇଏ କିଏ? ଇଏ କିଏ ଚୁଡ଼ା? ଇଏ କିଏ? ଇଏ କିଏ? ଚୁଡ଼ା ଅଙ୍କଲ, ଚୁଡ଼ା। ହଉ, ଆମେ ଯାଉଛୁ। ବାଏ।